ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ଆସି ହେଇଗଲା 6ଟା। ଫାଇନାଲ୍ ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଅବିକା ଯାଉଛି ମାଛମାନଙ୍କୁ ରୁଟି ଦେବା ପାଇଁ। କାଲି ରାତିରେ ଆଣିକି ଆଇଥିଲି ଟିଫିନ୍, ସେଥିରୁ ବଳିଥିଲା। ମୁଁ କହିଲି ଦେଇଦେବା, ମାଛକୁ ଦେଇଦେବା। ଦେଖିପାରୁଥିବେ ମାଛ କେମିତି କିଲି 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 ହେଉଛନ୍ତି। ଏ ବାପାରେ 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 ବାପାରେ, କ'ଣ ହେଉଛନ୍ତି ସିଏ? ଏସବୁ ଜାଣିଗଲେ ମାଛମାନେ ମୁଁ ଡେଲି ଡେଲି ଆଉଛି, ଜାଣିପାରୁଛନ୍ତି ଆମ ପାଇଁ ଖାଦ୍ୟ ଆଇଛି। ଆଉ ରୁହ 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 ଟିକେ, wait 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 wait, just wait. ବୋପାଲୋ, ପୁରା ଉପରକୁ ଉଠା ହେଉଛନ୍ତି ବୋପାଲୋ। ହେଇଗଲା, ମନ ଶାନ୍ତି ହେଇଗଲା। ଏଠି ଫୁଲ ତୋଳା ଚାଲିଛି। ଏବେ ଡ୍ୟୁଟି ରୁମ୍କୁ ଯାଉଥିଲି, ଦେଖିଲି ଯେମିତି ଆମର ଅଫିସ୍ ଭିତରେ ପୁଳାଏ ଖଣ୍ଡେ ଟଗର ଫୁଲ ଫୁଟିଛି, ଏଇଠୁ ତୋଳିକି ନେଉଛି। Good morning. ନିଅ ତମ ଫୁଲ ନିଅ। ପାଣି ପୁରା ଗୋଳିଆ ହେଇଗଲେ। ହଁ, ଆଜି ଚେଞ୍ଜ କରିଦେବା। ହଉ, ସକାଳୁ ଉଠିକିରି କଣ୍ଢେଇରାଣୀ ପୋଟଳ ଭାଜିଲେଣି। କ'ଣ ଖାଲି ପୋଟଳ? ଆଦେ କ'ଣ ଆଳୁ ପଡ଼ିନାହିଁ? ହୁଁ, ଆଳୁ ଅଲଗା ଭଜା ହେବ ନା। ଏଇଠି କଞ୍ଜଷ୍ଟ ଜାଗାଟା ହେଉଛି, ପଡ଼ିଯାଉଛି, ବାଡ଼େଇ ହେଇକିରି ପଡ଼ିଯାଉଛି। କାଲି ସେଇ ଲୋକଟା ଆଇଲା, ବାଡ଼େଇ ହେଇକିରି ଏଇଠି ପଡ଼ିଥାନ୍ତା। ଆଳୁ ପୋଟଳ ଆଉ ପନିର ଭଜା ସରିଲାଣି, ଆଉ ଏବେ ମସଲା କଷା ହେଉଛି। ଆଜି ଆମର ହେବ, ଆଗକୁ କ'ଣ ହେବ ମୁଁ ଆପଣମାନଙ୍କୁ ଜଣେଇବି। ଏବେ ମସଲା କଷା ଚାଲିଛି। ଆପଣମାନେ ଜାଣିପାରୁଥିବେ, ଆଳୁ ପୋଟଳ ପନିର ଯେହେତୁ କଷା ହେଇଛି, କେଉଁ ଆଇଟମ୍ ହେବ। ଏପଟେ କଣ୍ଢେଇରାଣୀଙ୍କର ଠାକୁର ପୂଜା ବି ସରିଗଲାଣି। ଦେଖିପାରୁଥିବେ କେମିତି କଣ୍ଢେଇରାଣୀ ଠାକୁରଙ୍କୁ ସଜେଇକି ରଖିଛନ୍ତି। ଦେଖିପାରୁଥିବେ, ଫାଇନାଲି ହେଇଗଲା ଆମର ମିକ୍ସ ଭେଜ୍। ସେଇଥିପାଇଁ ଆମର ପୋଟଳ ଆଳୁ ପନିର ଛଣା ହେଇଥିଲା, ଅବିକା ଫାଇନାଲି ହେଇଗଲା ମିକ୍ସ ଭେଜ୍। ରାଣୀ ଏଇଠି ବଢ଼ାବଢ଼ି କଲେଣି, ଯିବା ଖାଇବା। ସକାଳୁ ସକାଳୁ ରୁଟି ସାଙ୍ଗରେ ମିକ୍ସ ଭେଜ୍। ଗାଇଜ, ମୁଁ ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଗୋଟେ ଟି ସାର୍ଟ ବୋଲବମ୍ ପାଇଁ, ଅବିକା ଆସି ପହଞ୍ଚିଗଲା। କଣ୍ଢେଇରାଣୀ ବି ଆସି ପହଞ୍ଚିଗଲେ ତାଙ୍କ ଦୋକାନରେ। ସାର୍ଟରେ ଯେମିତି ତାର ବଳ ନାହିଁ। ଆଉ ଖୋଲିଲ ଖୋଲିଲ କ'ଣ? ଆରେ କଇଁଚିରେ ସେମିତି ଫାଡ଼ି ଫୁଡ଼ି ପକଉନ। ଖୋଲିବେ କଇଁଚିରେ କଟା ହେବ ସେ ସାଇଜରେ। ଆଉ ଯଦି କାଟିବ ସାଇଜରେ ତାକୁ କାଟ। ଯେଉଁ ପଟେ ତାର ଖୋଲା ଏଇଠୁ କାଟ ହେଲା।
ସେଇଟା ବା ତା ଇଏଟା।
ଇଏ କରିଦିଅ। ହଁ ହଉ, ସେ ଫେରା ହବଟି।
ଆଉ ଫେରା ହେଲେ ତ ସେ ରହିବ ନା ନାହିଁ? ଫେରେଇବ କାହିଁ ଆଉ?
ଆଉ ଦେଖିବା ଯଦି ଟି ସାର୍ଟଟା ଆଉ ବୋଲବମ୍ ତ ଆମେ ତ ଯିବାନି, ଆଉ ବୋଲବମ୍ ଗଞ୍ଜି ପିନ୍ଧିକି କ'ଣ ଲାଭ? ହଁ।
ମୁଁ ଏସି ସୁଇଚ୍ ମାଇଲ, ଏସି ସୁଇଚ୍ ମାର, ବଢ଼ିଆ ହେଇଛି।
ବ୍ଲାକ୍ର ନା? ଦେଖି ଇଆଡ଼େ ଦେଖି ଦେଖି ଟେକି ଦେଖିଲ, ବ୍ଲାକ୍ର ମହାକାଲ ବାବା। ଏ ମୋତେ ହବ ନା ଢିଲା ହବ ନା ଟାଇଟ୍ ହବ? ହଁ, ଢିଲା ହବ, ଠିକ୍ ହବ। କଣ୍ଢେଇରାଣୀ ଡ୍ୟୁଟିରେ ଆସି ଏଇଠି ବଢ଼ାବଢ଼ି କଲେଣି। କ'ଣ ଆଇଟମ୍ ହେଇଛି ମୁଁ ଦେଖେଇ ଦେଉଛି। ଗାଧୁଆଳ ହେଇଛି ଭାତ ସାଙ୍ଗରେ ମିକ୍ସ ଭେଜ୍, ପନିର ଆଉ ପୋଟଳ ପଡ଼ିକିରି, ତା ସାଙ୍ଗରେ କାକୁଡ଼ି ସାଲାଡ଼ ବି ହେବ, ଆଉ ସବା ଶେଷରେ ପାଚିଲା ଆମ୍ବ କଟା ହେଇଛି। ଗାଇଜ, ମୁଁ ଆସି ପହଞ୍ଚିଗଲି ଲେଡ଼ିସ୍ କର୍ଣ୍ଣରରେ। ଆଇଛି ଅବିକା କଣ୍ଢେଇ ରାଣୀଙ୍କ ପାଇଁ ଚୁଡ଼ି କିଣିବାକୁ। ଖାଲି ଚୁଡ଼ି ଦେଖେଇବ।
କୋଉ ସାଇଜ୍?
26।
26। କୋଉ କଲର୍?
ଦେଖାଅ କଲର୍, ଯେଉଁଟା ଚଏସ୍ ହେବ ନେବା।
କେତେ ଟଙ୍କା ଭିତରେ କହୁନୁ?
ଦେଖାଅ।
ସବୁ ପ୍ରକାର ଚୁଡ଼ି ଅଛି।
କ'ଣ କହିଲ?
ସବୁ ପ୍ରକାର ଚୁଡ଼ି ଅଛି, ଦେଖାଅ, କୋଉ କଲର୍ ଅଛି। ଏଇଟା ଗୋଟେ ଯୋଉ ନୂଆ ଏବେ ଟ୍ରେଣ୍ଡି ଚୁଡ଼ି ଚାଲିଛି।
ଟ୍ରେଣ୍ଡିଂ ଚାଲିଛି ଏଇଟା କ'ଣ ଇନଷ୍ଟାଗ୍ରାମରେ ଦିଦି?
ଏଗୁଡ଼ା
ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଚାଲିଛି।
ସବୁଥିରେ ପିନ୍ଧୁଛନ୍ତି ତ ଲୋକମାନେ, ଆଉ ସେ ତ ଆଣିବାକୁ ପଡୁଛି ନା ସେମିତି। ଏଗୁଡ଼ା ସବୁ 26। ଦେଖ, କୋଉ କଲର୍ ଦରକାର କୁହ। ସେଇଟା ଏଇଟା ଗୋଟେ ନୂଆ ଅଛି। ଆଉ ସବୁ ଟ୍ରେଣ୍ଡିଂ ଚୁଡ଼ି।
ଏଇଟା ଭଲ ଲାଗୁଛି।
ହଁ, ଏଇଟା ବି ଏ କଲର୍।
ଏଇଟା ହଁ, ଏଇଟା ଭଲ ଲାଗୁଛି।
ଏଇଟା ବି।
ହଁ।
ଏ କଲର୍ଟା ତ?
ହଁ।
ଗ୍ରୀନ୍ କଲର୍।
ହୁଁ।
26 ତ?
ହଁ, ଭଲ ଲାଗୁଛି। ଆଉ ପ୍ରାଇସ୍ କେତେ ଅଛି?
ଏଇଟା 200 ଟଙ୍କା ଅଛି। କମ୍ କରିଦେବି ଆଉ।
ଫାଇନାଲି କଣ୍ଢେଇ ରାଣୀଙ୍କ ପାଇଁ ଏଇ ଚୁଡ଼ି କିଣା ହେଇଛି। ଆଉ ଆପଣମାନଙ୍କୁ ଏଇ ଚୁଡ଼ିଟା କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣେଇବେ। ଦେଖ, ମୁଁ ତୁମ ପାଇଁ ଚୁଡ଼ି ଆଣିଛି। ଦେଖିଲ, ତୁମକୁ ପସନ୍ଦ ହେଉଛି?
କି ଚୁଡ଼ି ବା? କି ଚୁଡ଼ି?
ଦେଖିଲ, ଦେଖିଲ, ପସନ୍ଦ ହେବନି ବୋଧେ ମୋତେ ଲାଗୁଛି। ଭଲ ଲାଗୁଛି? ଭଲ। ଏଁ, ପସନ୍ଦ ନା ପସନ୍ଦ ନାହିଁ? ଏଁ, ଭଲ ଲାଗୁଛି, ବଢ଼ିଆ ହେଇଛି।
ଏ 26 ନା 24 ବା?
26 ଆଣିଛି।
26 ମାପ ଇଏ ତ ନୁହଁ।
ହଁ, 26 ମାପ ବା।
ନା।
ହଁ, ମୁଁ 26 କହିଲି ପରା, ସେ 26 ଦେଲେ। ଏଇ ଯେଉଁ ଆମର ଛକରେ ଯେଉଁ ଦିଦିଙ୍କ ଠାରୁ ଆଣ ନାହିଁ ଇଏ ନେଲ୍ ପଲିସ୍, ଯେଉଁ ସାବିତ୍ରୀକି ଯେଉଁ ଆଣିନଥିଲ ସବୁ, ସେଇଠୁ ଆଣିଲି ପରା। ଆଜି ପିନ୍ଧିଦେଲ?
ନାଇଁ, ହବନି।
ହଉନି?
26 ମାପ ନୁହଁ।
ଏଇ ବା 26 ମାପ।
ନା।
ହଉନି? ଆଉ କାଲି 28 ନେଇ ଆସିବ ଆଉ ହେଲା।
26 ମାପ, ମୋ ଚୁଡ଼ି 26 ମାପ, ଇଏ ଚୁଡ଼ି ମାପ।
ଆଉ ସେ ମୁଁ କହିଲି 26 ମାପ, ନିଜେ ଷ୍ଟିକର ମରା ହେଇଛି। ମୁଁ ମୋବାଇଲରେ ଦେଖେଇ ଦେଉଛି ତୁମକୁ ଷ୍ଟିକର ହେଲା, ତୁମେ କହିବ ହେଲା। ଦେଖାଉଛି ରୁହ, ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ଦେଖାଉଛି। ତାହେଲେ ହେବନି, ଫେରେଇ ଦେବା। ହଁ, ସେ 26 ମାପ।
ପାଣି ଇଏ ମାରିକି ଦେଲେ ଯଦି ସାବୁନ
ସେ 26 ମାପ ହିଁ ହେଇ ଲେଖା ହେଇଛି, ଦେଖ, ହେଇ ଦେଖ, ଦେଖ। ହେଇ ଏଇ ଦୁଇ ଛଅ।
ସିଏ ଯିଏ ଯାହା ଲେଖା ହେଇ ସେଟା ସେ ନୁହଁ।
26। ଖୁସି ନା ନାଇଁ? ଭଲ ହେଇଛି? ହାଁ।
Thank you, thank you.
ହଉ।
ଶ୍ରାବଣ ମାସରେ ଇଏ ଯୋଉ ଟ୍ରେଣ୍ଡ ଚାଲିଛି, ଏ ଆଉ ଦେଇନେଇଛ କି?
it's ହଁ।
ଏବେ ଯୋଉ ଭାଇରାଲ ଭିଡିଓ ସବୁ।
କେଜାଣି, ମୁଁ ଜାଣିନି।
ଆଉ ପୁଣି କେମିତି ନେଇ ଆଇଲ?
ମୋ ପସନ୍ଦ ହେଲା। ମୋତେ ଚୁଡ଼ି ଦୋକାନୀ ଦେଖେଇଲା, ପୁଳିଆ ଖଣ୍ଡେ ଚୁଡ଼ି ଦେଖେଇଲା। ମୁଁ ଦେଖିଲାକୁ ଏଇ ଗ୍ରୀନ୍ ଚୁଡ଼ିଟା ମୋତେ ପସନ୍ଦ ହେଲା। ମୁଁ ଗୋଟେ ଦୋକାନକୁ ଯାଇଥିଲି ହେଲା, ଗୋଟେ ଦୋକାନ ଯାଇଥିଲି, ସେଠି ଚୁଡ଼ି ମାନେ ଚାରିଟା ନା ପାଞ୍ଚଟା ତୁଟି ଯାଇଛି ହେଲା। ମୁଁ ଆଉ ଆଣିଲି ନାହିଁ ସେଠୁ। ମୁଁ କହିଲି ପଇସା ଦେଇ ଦେଇଥିଲି ହେଲା, ପଇସା ଦେଇ ଦେଇଥିଲି, ପୁଣି ରିଟର୍ଣ୍ଣ କରିକି ପଇସା ଆଣିଲି।
ଆକୁ ସଂକ୍ରାନ୍ତି ଦିନ ପିନ୍ଧିବ।
ପୁଣି ଏଇଠି ହେଲା ଆମରି ଛକରୁ ଆଣିକି ଆଇଲି।
ଆଉ ଇଏ ଆକୁ ସଂକ୍ରାନ୍ତି ଦିନ ପିନ୍ଧିବ।
ସଂକ୍ରାନ୍ତି ଦିନ ପିନ୍ଧିବ? କ'ଣ କହୁଛ, 26 ହେବନି ପୁଣି?
ସାବୁନ ମାରିକି ଇଏ କରିବା।
ହଉ ହଉ, ମୁଁ ଚାଲିଲି ଡ୍ୟୁଟି ହେଲା। ଟିଫିନ୍ ମୋର ରେଡ଼ି କରିଦେଇଛ?
ଫ୍ରିଜ୍ ଲାଇଟ୍ଟା ଯାଉନ ଆଣିକି ଆସିବ ସାଙ୍ଗେ ସାଙ୍ଗେ।
କାଲି ଆଣିବା।
କାଇଁ ଏବେ ଆଣିକି ଆସୁନ?
ଆଉ ଟାଇମ୍ ଦେଖ କେତେ, 45 ହେଲେ।
ତମେ ଗାଡ଼ିରେ ଯିବ?
ହଁ, ଗାଡ଼ିରେ ଗଲେ କ'ଣ 10ଟାରେ ଯାଇ ପହଞ୍ଚିବି ନା କ'ଣ? ହଉ, ମୁଁ ଆଉଛି ହେଲା। ଗାଇଜ, ମୁଁ ଗୋଟେ ଯାଉଛି ଅବିକା, ଆମର ଫ୍ରିଜ୍ ଲାଇଟ୍ କଟିଯାଇଛି। ମୁଁ ଗୋଟେ ଯାଉଛି ଫ୍ରିଜ୍ ଲାଇଟ୍ ଆଣିବାକୁ ହେଲା। ମୁଁ ଯାଉଛି, ଥାଅ ଏଇଠି। ମୁଁ ଆଉଛି ଆଣିକିରି ଫ୍ରିଜ୍ ବଲ୍। ମୋ ପାଇଁ ଜଳଖିଆ ରେଡ଼ି କର ହେଲା। ଗାଇଜ, ମୁଁ ବାହାରିଲି ଏବେ ଡ୍ୟୁଟି। ମୁଁ ଏବେ ଯାଉଥିଲି ବଜାରକୁ ଆଣିବାକୁ ଫ୍ରିଜ୍ ବଲ୍ଟା। ଫ୍ରିଜ୍ ବଲ୍ ଆମର କଟିଯାଇଛି, 15 ଦିନ ହେଲା, ଅନ୍ଧାର ତା ଭିତରେ, ଫ୍ରିଜ୍ ଭିତର। ଆଉ ମୁଁ ଏବେ ଯାଉଥିଲି ଆଣିବାକୁ, କଣ୍ଢେଇରାଣୀ କହିଲେ ନାଇଁ, ତୁମ ଡ୍ୟୁଟି ଟାଇମ୍ ହେଇଗଲାଣି, ଆଉ ତୁମେ ପଳାଅ, କାଲି ସକାଳେ ଆଣିକି ଆସିବ। ଆଉ ମୁଁ ଏବେ ନେଇଯାଇଛି ଟିଫିନ୍, ସେଠି ଡିନର୍ କରିବି। ଆଉ ଟିଫିନ୍ ତ ଜାଣିଥିବେ ମୁଁ କ'ଣ ନେଇଛି, ଭାତ ସାଙ୍ଗରେ ମିକ୍ସ ଭେଜ୍ ନେଇଯାଇଛି, ସେଠି ଟିଫିନ୍ କରିଦେବି। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।